ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲ ମିଠା ମିଠା ଗପକୁ ସ୍ୱାଗତ। ଆଜି ଆପଣଙ୍କୁ ଏକ ହୃଦୟସ୍ପର୍ଶୀ କାହାଣୀ ଶୁଣାଇବାକୁ ଯାଉଛି, ଯାହା ନିଶ୍ଚୟ ଆପଣଙ୍କ ହୃଦୟକୁ ଛୁଇଁବ। ସେଦିନ ଥିଲା ମୁନମୁନର ଜନ୍ମଦିନ। ଆପଣ ଭାବୁଥିବେ ମୁନମୁନ କିଏ? ମୁନମୁନ ହେଉଛି ପ୍ରକାଶ ବାବୁଙ୍କ ଏକମାତ୍ର ଅଲିଅଳି କନ୍ୟା, ଯାହାର ବୟସ ମାତ୍ର 9 ବର୍ଷ। ଷ୍ଟାଣ୍ଡାର୍ଡ 2ରେ ପାଠ ପଢ଼େ। ଡାକ୍ତର ପ୍ରକାଶ ବାବୁଙ୍କୁ କହିଦେଇଥିଲେ ମୁନମୁନ ହିଁ ତାଙ୍କର ପ୍ରଥମ ଓ ଶେଷ ସନ୍ତାନ। ତେଣୁ ପ୍ରକାଶ ବାବୁ ଓ ତାଙ୍କ ସ୍ତ୍ରୀ ସ୍ନେହଲତା ଦୁହେଁ ମୁନମୁନକୁ ଅତି ଗେହ୍ଲାରେ ପାଳିଥାନ୍ତି। ଆଜି ତାର ଜନ୍ମଦିନ ଉତ୍ସବ। ଜନ୍ମଦିନ ଉତ୍ସବକୁ ଖୁବ୍ ଆଡମ୍ବରରେ ଆୟୋଜନ କରିଥାନ୍ତି। ଭୋଜି ଭାତ, ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ। ମନ୍ଦିର ଦର୍ଶନ ସାରି ଠାକୁରଙ୍କ ଆଶୀର୍ବାଦ ନେଇ ପ୍ରକାଶ ବାବୁ, ତାଙ୍କ ସ୍ତ୍ରୀ ଓ ମୁନମୁନ କେକ୍ କାଟିବା ପାଇଁ ପ୍ରସ୍ତୁତ ହେଉଥାନ୍ତି। ହଠାତ୍ ମୁନମୁନର ଛାତିରେ ଯନ୍ତ୍ରଣା ଆରମ୍ଭ ହେଲା। ସେ ଚିତ୍କାର କରି କାନ୍ଦିବାକୁ ଲାଗିଲା। ସମସ୍ତେ ବିବ୍ରତ ହୋଇଗଲେ, ଜାଣିପାରିଲେନି କି କଣ କରିବେ। କେହି ଜଣେ ତୁରନ୍ତ ଆମ୍ବୁଲାନ୍ସକୁ ଡାକିଦେଲେ। ମୁନମୁନକୁ ସାଙ୍ଗେ ସାଙ୍ଗେ ଡାକ୍ତରଖାନାକୁ ନିଆଗଲା। ସେଠାରେ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ପରେ ଜଣାଗଲା ମୁନମୁନର ହାର୍ଟରେ ଏକ ଛିଦ୍ର ଅଛି, ଯାହା ତା ପାଇଁ ଏକ ବଡ଼ ବିପଦ ଥିଲା। ଡାକ୍ତର କହିଲେ ହାର୍ଟକୁ ତୁରନ୍ତ ଅପରେସନ କରିବା ପାଇଁ। ସେଠାରେ 2-3 ଦିନ ଆଇସିୟୁରେ ରହିବା ପରେ ମୁନମୁନକୁ ଆରାମ ଲାଗିଲା। ସେମାନେ ସମସ୍ତେ ଘରକୁ ଫେରିଲେ। କିନ୍ତୁ ପ୍ରକାଶ ବାବୁଙ୍କ ମୁଣ୍ଡ କାମ କରୁନଥାଏ। ଡାକ୍ତରଙ୍କ ସେଇ ଗୋଟିଏ କଥା, ଶୀଘ୍ର ହାର୍ଟର ଅପରେସନ କରିବାକୁ ପଡ଼ିବ, ପ୍ରତିଧ୍ୱନିତ କରୁଥିଲା। ସେମାନେ ରହୁଥିବା ସହରରେ ବହୁ ବୁଝାବୁଝି ପରେ ସେ ଜାଣିବାକୁ ପାଇଲେ ଯେ ଡକ୍ଟର ଅଗ୍ରୱାଲ ଜଣେ ଦକ୍ଷ ହାର୍ଟ ସ୍ପେଶାଲିଷ୍ଟ, ଯାହାଙ୍କର ଆପଏଣ୍ଟମେଣ୍ଟ ପାଇବା ପାଇଁ ମାସ ମାସ ସମୟ ଲାଗେ। ଡାକ୍ତର ଅଗ୍ରୱାଲ ଯାହାକୁ ଥରେ ହାତ ଦିଅନ୍ତି, ଭଗବାନଙ୍କ ଦ୍ୱିତୀୟ ରୂପ ଭଳି ସେ ପୁନଃ ଜୀବନ ପାଇଥାଏ ଏବଂ ଯାହାକୁ ମନା କରିଦିଅନ୍ତି ସେ କେଉଁଠିକି ଯାଇ ଚିକିତ୍ସା କଲେ ମଧ୍ୟ ବଞ୍ଚି ପାରନ୍ତିନି। ବହୁତ ବୁଝାସୁଝା ପରେ ଶେଷରେ ଅଗ୍ରୱାଲ ସାର୍ଙ୍କ ଆପଏଣ୍ଟମେଣ୍ଟ ଫିକ୍ସ ହେଲା। ରିପୋର୍ଟ ଦେଖିସାରିବା ପରେ ଡାକ୍ତର ବାବୁ ମୁଣ୍ଡରେ ହାତ ମାରି ପ୍ରକାଶ ବାବୁଙ୍କୁ କହିଲେ, ଆପଣ ମୋ ପାଖକୁ ଡେରିରେ ଆସିଛନ୍ତି। ଅପରେସନ କଲେ ବଞ୍ଚିବାର ଆଶା 90% ନାହିଁ। ଅପରେସନ ନ କଲେ କିଛି ଦିନ ବଞ୍ଚିଯିବ। ପରସ୍ପରକୁ ଚାହିଁ ପ୍ରକାଶ ବାବୁ ଏବଂ ତାଙ୍କ ସ୍ତ୍ରୀ ଦୀର୍ଘ ନିଶ୍ୱାସ ମାରିଲେ ଏବଂ ଡାକ୍ତରଙ୍କୁ ଅପରେସନ କରିବା ପାଇଁ ରିକ୍ୱେଷ୍ଟ କଲେ। ଅନୁରୋଧ ରକ୍ଷା କରି ଡାକ୍ତର ବାବୁ ଡେଟ୍ ଫିକ୍ସ କଲେ। ଅପରେସନ ଥିଏଟର ରେଡି ଥିଲା। ସବୁଜ ରଙ୍ଗର ଷ୍ଟେରିଲାଇଜ ଗାଉନ ପିନ୍ଧି ବେଡ୍ ଉପରେ ମୁନମୁନ ଶୋଇଥାଏ। ଡାକ୍ତର ଆସିଲେ, ମୁନମୁନକୁ ପଚାରିଲେ, କେମିତି ଅଛ ମୁନମୁନ? ମୁନମୁନ କହିଲା, ଭଲ। ଡାକ୍ତର କହିଲେ, ଡରିବନି, ତୁମର ଅପରେସନ ହବ। ମୁନମୁନ କହିଲା, ଡରିବି କାହିଁକି? ଡାକ୍ତର କହିଲେ, ତୁମର ଛାତି ଚିରା ହେବ, ତୁମକୁ ଡର ଲାଗୁନି? ମୁନମୁନ କହିଲା, ନାଇଁ, ବାପା କହିଛନ୍ତି ଠାକୁର ସମସ୍ତଙ୍କ ହୃଦୟରେ ଅଛନ୍ତି, ମୋର ବି ଥିବ। ସେଠାରେ ଠାକୁର ଅଛନ୍ତି, ଡରିବି କାହିଁକି? କିନ୍ତୁ ଡାକ୍ତର ଅଙ୍କଲ, ମୋର ଗୋଟିଏ କଥା ରଖିବ? ଡାକ୍ତର କହିଲେ, କୁହ। ମୁନମୁନ କହିଲା, ରଖିବ ତ? ମୁଁ ଆଜି ପର୍ଯ୍ୟନ୍ତ ଠାକୁରଙ୍କୁ ଦେଖିନି। ତୁମେ ମୋ ଛାତି ଚିରିଲା ବେଳେ ଟିକେ ଭଲ କରି ଦେଖିବ। ଦେଖିବ? କଣ ଦେଖିବି? ମୋତେ କହିବ ଠାକୁର କିପରି ଦିଶନ୍ତି? ଭଗବାନ କଣ ସେଠି ଥାଆନ୍ତି? ହଁ, ସେଇଠି ଥାନ୍ତି। ତୁମେ ମୋ ଛାତି ଚିରିବ, ତୁମେ ମୋତେ କହିବ ଏବଂ ମୁଁ ମୋର ସାଙ୍ଗମାନଙ୍କୁ କହିବି। ଅଗ୍ରୱାଲ ସାର୍ କିଛି ଭାବି ପାରିଲେ ନାହିଁ। ମୃତ୍ୟୁଠାରୁ ମାତ୍ର କେଇ ପାଦ ଦୂରରେ ଥାଇ ବିଶ୍ୱାସ ମନୁଷ୍ୟକୁ କେଉଁ ଚିନ୍ତାରେ ବାନ୍ଧି ରଖିଛି। ନା ଯନ୍ତ୍ରଣାର ଚିନ୍ତା, ନା ମୃତ୍ୟୁର କଳ୍ପନା କିଛି ବି ଗ୍ରାସ କରୁନଥିଲା ଝିଅଟିର ମୁଖମଣ୍ଡଳରେ। ଡାକ୍ତର ବାବୁ ମୁଖମଣ୍ଡଳରେ ବିରାଜୁଥିବା ଆନନ୍ଦକୁ ନଷ୍ଟ କରିବାକୁ ଚାହୁଁନଥିଲେ। ଡାକ୍ତର ବାବୁ କହିଲେ, ଠିକ ଅଛି, ମୁଁ ଭଲ କରି ଦେଖିବି, ଭଗବାନଙ୍କୁ ପାଇଲେ ନିଶ୍ଚୟ ଜଣାଇବି। ମୁନମୁନ ବୁଝିପାରିଲା ପରି ହସିଦେଇ ରହିଗଲା। ଅପରେସନ ଆରମ୍ଭ ହେଲା। ଜଟିଳତାରେ ଭରପୁର ମୁନମୁନର ଅପରେସନ। ଝିଅଟିର ହୃଦଯନ୍ତ୍ର ଏବଂ ରକ୍ତଧମନୀ ଅବିଶ୍ରାନ୍ତ ଚେଷ୍ଟା ପରେ ମଧ୍ୟ କାବୁ ହୋଇପାରିଲା ନାହିଁ। ଡାକ୍ତର ବାବୁ ଯାହା ଭାବୁଥିଲେ ତାହା ହିଁ ହେଲା। ସେ ମୁନମୁନର ଜୀବନ ବଞ୍ଚାଇବାକୁ ସକ୍ଷମ ନାହିଁ ବୋଲି ଜାଣିପାରିଲେ। ତାଙ୍କର ସବୁ ବିଦ୍ୟା କୌଶଳ ପ୍ରୟୋଗ ପରେ ମଧ୍ୟ ସବୁ ଅସଫଳ ହେଲା। ହତାଶ ହୋଇ ସାଥୀ ଡାକ୍ତରମାନଙ୍କୁ ଚାହିଁଲେ। ସାଥୀ ଡାକ୍ତରମାନେ କହିଲେ, ଚିନ୍ତା କାହିଁକି କରୁଛନ୍ତି ସାର୍, ଆପଣ ତ ଆଗରୁ ଜାଣିଥିଲେ, କହିବି ଦେଇଥିଲେ କିଛି କରିହେବନି ବୋଲି।
ଆମର ତ କେଉଁଠି ବି ଭୁଲ ନଥିଲା। ଅଗ୍ରୱାଲ ସାରଙ୍କ ମନରେ କିନ୍ତୁ ପିଲାଟିର ପ୍ରଶ୍ନ ବାରମ୍ବାର ଶୁଭୁଥିଲା, ଛାତି ଚିରିଲେ ଠାକୁରଙ୍କୁ ଦେଖିବ କେମିତି ଦିଶନ୍ତି? ଡାକ୍ତର ବାବୁ ଖୋଲା ହୃତ୍ପିଣ୍ଡକୁ ଆଉଥରେ ଚାହିଁଲେ କାଳେ ଠାକୁର ମିଳିଯିବେ, କିନ୍ତୁ ନିଜର ମୂର୍ଖାମି ଭାବି ମୁହଁ ବୁଲାଇଲେ। ସାର୍, କଣ ଦେଖୁଛନ୍ତି? ସାଥୀ ଡାକ୍ତର ମହାନ୍ତି ବାବୁ ପଚାରିଲେ। ନାଇଁ, କିଛି ନାହିଁ। ବିଚରା ଝିଅଟା। ଆଉ ଥରେ ଦେଖିଲ ହାର୍ଟ ଫଙ୍କସନ କରୁଛି କି? ନାଇଁ ସାର୍, ପୁରା ବନ୍ଦ ହୋଇଯାଇଛି। ହଉ, ମୃତ ଘୋଷଣା କରିଦିଅ, କହି ଡାକ୍ତର ବାହାରି ଆସୁଥିଲେ। ଡାକ୍ତର ମହାନ୍ତିଙ୍କ ଚିତ୍କାରରେ ଡାକ୍ତର ଅଗ୍ରୱାଲ ପଛକୁ ଫେରି ଚାହିଁଲେ। ସାର୍, ରକ୍ତ ସଞ୍ଚାଳନ ଆରମ୍ଭ ହୋଇଯାଇଛି। ଡାକ୍ତରଙ୍କ କଥା ନ ଶୁଣୁ ଅଗ୍ରୱାଲ ସାର୍ ଦେଖିଲେ ସତ କଥା, ରକ୍ତ ସଞ୍ଚାଳନ ଚାଲିଛି, ଯେମିତି କୌଣସି ବି ବାଧା ନାହିଁ। ଡାକ୍ତର ବାବୁ ସଙ୍ଗେ ସଙ୍ଗେ ଲାଗି ପଡ଼ିଲେ ନିଜର ଯନ୍ତ୍ରପାତି ଧରି। ଦୀର୍ଘ 4 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଏକ ଦୀର୍ଘ ନିଶ୍ୱାସ ପକାଇ ପାଖ ଚେୟାରରେ ବସି ପଡ଼ିଲେ। ଡାକ୍ତର ମହାନ୍ତି କହିଲେ, କଣ ହେଲା ସାର୍, ଆମେ ସଫଳ ତ? ଆତ୍ମସନ୍ତୋଷର ସହିତ ହସି ଦେଇ କହିଲେ, Yes doctor, God save her life. Nursing ହୋମରେ ଚହଳ ପଡ଼ିଗଲା। ଡାକ୍ତର ନିଜ ପ୍ରଶଂସାର ଶ୍ରେୟ ଟିକିଏ ବି ନେବାକୁ ଚାହୁଁନଥିଲେ। ବାରମ୍ବାର କହୁଥିଲେ, ଭଗବାନ ତାର ପ୍ରାଣ ରଖିଦେଲେ। ଡିସଚାର୍ଜ ହେଲା ଦିନ ମୁନମୁନ ହସିଦେଇ ପଚାରିଲା, ଡକ୍ଟର ଅଙ୍କଲ, ମୋର କଥା ମନେ ଅଛି ତ? ଡକ୍ଟର ଅଗ୍ରୱାଲ ମୁନମୁନକୁ କୋଳାଗ୍ରତ କରି କହିଲେ, ଠାକୁର ହୃଦୟରେ ଅଛନ୍ତି ମା, କିନ୍ତୁ କେବଳ ଅନୁଭବ କରିହୁଏ, ଦେଖି ହୁଏ ନାହିଁ। ଡାକ୍ତର ନିଜର ଅନୁଭୂତି ମନରେ ଆଣୁ ଆଣୁ ତାଙ୍କର ଆଖିରେ ଲୁହ ଆସିଯାଇଥିଲା। ଧନ୍ୟବାଦ।